ଶୁଭ ଅପରାହ୍ନ। ଓ ମୁଁ ଆପଣମାନଙ୍କ ଈଶ୍ୱର ମାଝୀ, ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଓ ଆଜି ହେଉଛି 5 ତାରିଖ 8 ମାସ 2023 ମସିହା ଆଉ ଶନିବାର। ଆଉ ଏଇଟା ଶ୍ରାବଣ ମାସ। ତ ଆଜି ମୁଁ କେଉଁ ନୂଆ କଥା କହିବାକୁ ଚାହୁଁଛି ବା ଯାଉଛି, ସେଇଟା ଆପଣମାନେ ନିଶ୍ଚୟ ଶୁଣନ୍ତୁ। ଆମେ ତ ବହୁତ ଜିନିଷ ଦୋକାନରୁ କିଣିଥାଉ ନିଜର ବ୍ୟବହାର ପାଇଁ, ଓ ଆମର ଯେଉଁଟା ବ୍ୟବହାର ଲାଗେ ନାହିଁ ତାହାକୁ ପୁଣି ଫିଙ୍ଗି ଦେଇଥାଉ। ତ ଆମେ କାହିଁକି ଭାବିବା ନାହିଁ ସେଇଟା ଆମ ବ୍ୟବହାରରେ ଆଉ ଥରେ ଲାଗିବ କି ନାହିଁ? ତ ଆମେ ସେମିତିକି ଭାବିବା ଆଉ ତାପରେ ତାହାକୁ ଫିଙ୍ଗିଦେବା। ଆଉ ଯଦି ଭାବିବା ପରେ ତାହା ଯଦି କିଛି କାର୍ଯ୍ୟରେ ଲାଗିପାରୁଛି, ତାହେଲେ ତାହାକୁ ସେଇ କାର୍ଯ୍ୟରେ ଲଗାଇବା। ତ ସେମିତି ଦେଖନ୍ତୁ, ଏଇଟା ଏ ଡବାଟା ଦେଖିପାରୁଛନ୍ତି, ମାନେ ଗ୍ଲୁକୋଜ୍ ଡି ଡବା। ମାନେ ଏଇଟା ଖରାଦିନ ଅଣାଯାଇଥିଲା, ଆଉ ମୁଁ ମଧ୍ୟ ଏ ପାଣି କରିକି ପିଉଥିଲି। ହେଲେ ଏଇଟାର କାମ ସରିଯାଇଛି, ଦେଖନ୍ତୁ ନାହିଁ କିଛି ବି। ଦେଖନ୍ତୁ, ଏଥିରେ କିଛି ବି ନାହିଁ। ହେଲେ ଏଇ ଖାଲି ଡବାକୁ ମୁଁ କେଉଁ କାମରେ ଲଗାଉଛି, ସେଇଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ଆକ୍ଟିଭ ସର୍ଫ। ତ ତାହା ଦେଖନ୍ତୁ, ଏଇଟା କଟା ମଧ୍ୟ ଯାଇଛି ଟିକିଏ। ତ ଏଇଥିରେ ମୁଁ ଏବେ ବସା। ଆଉ ଏ ଜରିଟାକୁ ବି ମଧ୍ୟ ମୁଁ ମୋ କୋଠରୀରେ ରଖିଦେଇଥାଏ। ଯଦି କୌଣସି କାମରେ ଆସିଥାଏ ତାହାକୁ କାଟିକି ଲଗେଇବି। ଯଦି ଆଗକୁ କିଛି ଏଥିରେ ବନେଇଲି, ମାନେ ସେଇଟା ଆପଣମାନେ ନିଶ୍ଚୟ ଜାଣିବେ। ତାପରେ ଏଇଟା ଏମିତିକି ଦେଇଦେଲି, ଦେଖନ୍ତୁ। ଆମେ ଏମିତି ବହୁତ ଏମିତି ଡବା ମାନେ ଆଣିଥାଉ। ତ ସେଇ ଡବାମାନଙ୍କୁ ଆମେ କୌଣସି କେଉଁଠି ବିସ୍କୁଟ କି କେଉଁଠି, ଆଉ ଯଦି ଖାଇବା ଜିନିଷ ହୋଇଥିଲେ ସେଇଠି ଏଇ ଡବାକୁ ଧୋଇବାକୁ ପଡ଼ିଥାନ୍ତା। ଧୋଇକି ହିଁ ସଫା କରିକି ସେଇଥିରେ ରଖାଯାଇଥାନ୍ତା। ଯେମିତି ଚିନି ହେଲା, ଚାପତି ହେଲା, କି ଆଉ ଅନ୍ୟ କୌଣସି ହଳଦୀ ଗୁଣ୍ଡ ହେଲା, କି ଜିରା ମସଲା, ଏମିତି ଜିନିଷ ମାନେ ମଧ୍ୟ ଏଇଠି ରଖିହେବ, ମାନେ କମ୍ ପରିମାଣର ହୋଇଥିଲେ। ଲୁଣ ମଧ୍ୟ ରଖାଯାଇପାରିବ। ଏମିତି ବହୁତ କିଛି ଜିନିଷ ଦେଖନ୍ତୁ, ଆଉ ବହୁତ ଗୁଡ଼ିଏ ଜିନିଷ ଆଗରୁ ରଖିଛି।
କ'ଣ ଅଛି ଦେଖନ୍ତୁ। ଏଇଠି ଟଙ୍କା ପଇସା ମାନେ ରଖିଛି, ଚେଞ୍ଜ। ଆଉ ଦେଖନ୍ତୁ, ଏଇଠି ରେଜର ପାତି ସହିତ ଆଉ କ'ଣ ଅଛି ଦେଖନ୍ତୁ। ଏଥିରେ ବି କିଛି ଟଙ୍କା ପଇସା ଅଛି, ମୁଦ୍ରା ଆଉ ପିନ୍ ମାନେ। ଦେଖନ୍ତୁ, ଏଇଠି ବି ଦେଖନ୍ତୁ, ମୁଦ୍ରା ମାନେ ଅଛି। ଏଠି ଗୋଟିଏ 5 ଟଙ୍କି ଅଛି। ଦେଖନ୍ତୁ, ଏଥିରେ ବି ଆଉ କିଛି ଔଷଧ କାଠ ତାବିଜ ମାନେ କିଛି ମଧ୍ୟ ଅଛି ଏଠି। ଏ ଡବାରେ ମଧ୍ୟ କିଛି ଦେଖନ୍ତୁ। ସାମ୍ପୁ, ଦେଖନ୍ତୁ, ଏମିତି କିଛି ଜିନିଷ ରଖିବା। ଏଇଟା ବିଭିନ୍ନ ଔଷଧ ଡବା ମାନ ଆଉ ଏମିତି କିଛି ଜିନିଷ ଥିବା ଡବା ମାନ। ସେଇଟାକୁ ଦେଖନ୍ତୁ, ଫିଙ୍ଗିଦେବା ବଦଳରେ ସେଇଠି କିଛି ଜିନିଷ ଯେମିତି ରଖାହୋଇଛି। ଆଉ ଅନ୍ୟ କିଛି ଜିନିଷ ମାନ ମଧ୍ୟ ଏମିତି ଭାବରେ ରଖିହେବ ନାହିଁ। ତ ଆପଣମାନଙ୍କୁ ମୁଁ କହୁଛି, ଖାଲି ଡବାମାନଙ୍କୁ ଫିଙ୍ଗନ୍ତୁ ନାହିଁ, ସେଇଟାକୁ ବ୍ୟବହାରରେ ଲଗାନ୍ତୁ। ଆଉ ସେଥିରେ କିଛି ଜିନିଷ ରଖିହେବା ପରି, ମାନେ କମ୍ ଜିନିଷ ଛୋଟ ଡବାରେ ଓ ବଡ଼ ଡବାମାନଙ୍କରେ ମାନେ ଅଧିକ ଅଧିକ ପରିମାଣର ଦ୍ରବ୍ୟ ରଖାଯାଇପାରିବ। ସେମିତି ହିଁ କରନ୍ତୁ। ଦେଖନ୍ତୁ, ମୁଁ କେମିତି ଏମିତି ଫିଙ୍ଗିଦେବା ବଦଳରେ ସେମାନଙ୍କୁ ବ୍ୟବହାରରେ ଲଗାଇଛି। ଆପଣମାନେ ମଧ୍ୟ ସେମିତି କରନ୍ତୁ। ଧନ୍ୟବାଦ।